ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ରହିଛନ୍ତି ସୁଦର୍ଶନ ସାହୁ ସାର୍। ସେ ଶିକ୍ଷାରେ ଜଣେ କୃଷି ବୈଜ୍ଞାନିକ, ପେଶାରେ ବରିଷ୍ଠ ବ୍ୟାଙ୍କ ଅଧିକାରୀ, କିନ୍ତୁ ଅବସର ପରେ ତାଙ୍କର ନିଶା ପାଲଟିଛି କଂସା ବାସନକୁ ନେଇ ସଂଗ୍ରହ କରିବା ଏବଂ ଗବେଷଣା କରିବା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି।
Thank you.
Sir, ଆପଣ ବ୍ୟାଙ୍କ କର୍ମଚାରୀ ଥିଲେ, ତେବେ ଏଇ ଯେଉଁ ପୁରୁଣା ଜିନିଷକୁ ନେଇ ଗବେଷଣା କରିବା, ସଂଗ୍ରହ କରିବା, ଏ ଯେଉଁ ସଉକ ଆପଣଙ୍କର ରହିଛି, କେବେ ଓ କେମିତି ଆଗ୍ରହ କେମିତି ବଢ଼ିଲା?
ଦେଖନ୍ତୁ, ଏ ନିଶାଟା ମୋର 1988 ମସିହାରୁ ଆରମ୍ଭ ହେଇଛି। ଆଉ ମୋର ବାପା ସ୍ୱର୍ଗତ ଗୋପୀନାଥ ସାହୁ, ସେ ଜଣେ ବିଶିଷ୍ଟ କଂସା ଥାଳିର କାରିଗର ଥିଲେ। ତେଣୁ ସିଏ ମୋତେ ପ୍ରେରଣା ଦେଇଥିଲେ ଯେ କଂସା ଥାଳି କିଛି ସଂଗ୍ରହ କରିବା ପାଇଁ। କଂସା ଥାଳି ସଂଗ୍ରହ କରୁ କରୁ ମୁଁ ଅନ୍ୟାନ୍ୟ ଜିନିଷ, ବେଲା, ଆଦିବାସୀ ଅଳଙ୍କାର, ତାପରେ ଆପଣଙ୍କର ଚିଲମ, ତାପରେ ଆପଣଙ୍କର ଥାଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯଥା ଚୂନ ଖାଇ, ପାନ ଡିବା, ତାପରେ ବିଭିନ୍ନ ପାଇକ ସଂଗ୍ରାମର ଅନ୍ୟାନ୍ୟ ପିତ୍ତଳ ତିଆରି ଅସ୍ତ୍ରଶସ୍ତ୍ର ଏବଂ ପ୍ରାୟ 5000 ଜିନିଷ ମୁଁ ସଂଗ୍ରହ କରିଛି। ମୂଳ କଂସାରୀ ଗାଁ 62ଟା ଓଡ଼ିଶାରେ, ଏ ବିଭିନ୍ନ ଗାଁ ଗଣ୍ଡାରୁ ଯାଇକି ମୁଁ ସଂଗ୍ରହ କରିଛି ଏବଂ ସଂଗ୍ରହ ନିଶା ମୋର ଧରନ୍ତୁ 38 ବର୍ଷ ହେଇଗଲାଣି। ଆଉ
ସାର୍, ଆପଣ ଯେଉଁ କହିଲେ 5000ରୁ ଅଧିକ ସଂଗ୍ରହ କରିଛନ୍ତି, ସାର୍ ଜିନିଷ ସବୁ ଆପଣ ଘରେ ରଖିଛନ୍ତି, ଆଗକୁ ସାର୍ କ'ଣ ଆଶା ରହିଛି?
ନାଇଁ, ମୋର ଦେଖନ୍ତୁ, ଏଇ ମୁଁ 27ଟା ଗ୍ୟାଲେରୀରେ ଏସବୁ କରିଛି। ମାନେ 27ଟା ଗ୍ୟାଲେରୀ ଅଛି ମୋର ମ୍ୟୁଜିୟମରେ। ଗ୍ୟାଲେରୀ ନାଁ ଟିକେ କହିଦେଉଛି ଚୁମ୍ବକରେ, ଯଥା ଆପଣଙ୍କର ପଖାଳ କଂସା ଗ୍ୟାଲେରୀ, ତାପରେ ହେଉଛି ମହାପ୍ରଭୁ ଜଗନ୍ନାଥ ଗ୍ୟାଲେରୀ, ବାପୁ ମହାତ୍ମା ଗାନ୍ଧୀ ଗ୍ୟାଲେରୀ, ତାପରେ କଂସା ଥାଳି ଗ୍ୟାଲେରୀ, ତାପରେ ଜୟୀ ରାଜଗୁରୁ ସ୍ମାରକୀ ପାଇକ ସଂଗ୍ରାମ ଗ୍ୟାଲେରୀ, ତାପରେ ଭୂତ ନାଚ ସରଞ୍ଜାମ ଗ୍ୟାଲେରୀ, ତାପରେ ଗୋଟେ ହେଉଛି ଆପଣଙ୍କର ଆଦିବାସୀ ଖଡ଼ୁ ଗ୍ୟାଲେରୀ, ଆଦିବାସୀଙ୍କର ଅଳଙ୍କାର ଗ୍ୟାଲେରୀ।
ସାର୍, ଯେହେତୁ ପଖାଳ କଂସା କଥା ଉଠିଲାଣି, ସାର୍ ଆମେ ଓଡ଼ିଆ, ଆମର ପଖାଳ କଂସା ଭାରି ବଢ଼ିଆ। ଆଉ ସାର୍, ବର୍ତ୍ତମାନ ସମୟରେ ଆମ ଯେଉଁ ଯୁବପିଢ଼ି ଅଛନ୍ତି, ଆମେ ଜାଣିଛୁ ଯେ ପଖାଳ ଖାଇବା ହେଲେ ଷ୍ଟିଲ୍ କଂସା ବା ବେଲାରେ ଖାଉ, କିନ୍ତୁ ଆପଣଙ୍କ ପାଖରେ ପ୍ରାୟ 24ଟି ପଖାଳ କଂସା ରହିଛି, ସେ ବିଷୟରେ ସାର୍ କ'ଣ କହିବେ?
ପାଖାପାଖି ଏବେ 30 ହେଇଗଲାଣି, 24ଟା ନାହିଁ, 30 ପଖାଳ କଂସା ଅଛି। ପଖାଳ କଂସା ଗ୍ୟାଲେରୀରେ ଯେତେ ଓଡ଼ିଶା ମାନେ ଆମର ପ୍ରାଚୀନ ପରମ୍ପରାର ପଖାଳ କଂସା ଗୁଡ଼ିକ ନାଁ ଗୁଡ଼ିକ ବହୁତ ବିଚିତ୍ର। ଦେଖନ୍ତୁ, ଗୋଟିଏ ବେଲାର ନାଁ ହେଉଛି ହାତୀ ପାହୁଲିଆ ପଖାଳ କଂସା ବେଲା, ଦୁଦୁରା ଫୁଲିଆ ପଖାଳ କଂସା ବେଲା, ତାପରେ ହେଉଛି ରାମସାଇ ପଖାଳ କଂସା ବେଲା, ତାପରେ ଟଭା ଭଳିଆ କଂସା ବେଲା, ଏସବୁ ବେଲାର ନାଁ ଅଛି। ଥାଳି ବି ସେଇଭଳିଆ ସବୁ ବିଭିନ୍ନ ପ୍ରକାର ଥାଳିର ନାଁ ସବୁ ରହିଛି। କଞ୍ଚନ ଥାଳି, ଗେବୁଲ ଥାଳି, ରେକାପି ଥାଳି, ଛେଚା ଥାଳି, ଶିକାର ଥାଳି, ଜୋଇଁ ଚର୍ଚ୍ଚା ଥାଳି। ଏଇଠି ଗୋଟେ ଜୋଇଁ ଚର୍ଚ୍ଚା ଥାଳି ମୁଁ ଧରିକି ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଜୋଇଁ ଚର୍ଚ୍ଚା ଥାଳି। ଜୋଇଁ ଚର୍ଚ୍ଚା ଥାଳି କ'ଣ? ଜୋଇଁଙ୍କ ପାଇଁ ଏଇଠି ଭାତ ରହିବ, ଏଇଠି ଆପଣଙ୍କ ତରକାରୀ, ଡାଲି, କ୍ଷୀରି, ଲୁଣ, ଲଙ୍କା ଏସବୁ ଜିନିଷ ରହିବ। ଜୋଇଁଙ୍କର ପଦମର୍ଯ୍ୟାଦା ଟିକେ ଅଲଗା। ତାଙ୍କୁ ଯେଉଁ ଜିନିଷ ଦିଆଯିବ ତଳେ ଆଉ ଗିନାରେ ଦିଆଯାଏନି। ତେଣୁ ଇଏ ହେଉଛି ଜୋଇଁ ଚର୍ଚ୍ଚା ଥାଳି ବା ଆପଣଙ୍କର କଣ୍ଟିଲର ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାରଣା ଆକୁ ଆର ଜନକ, ମାନେ ଆକୁ ତିଆରି କରିଥିଲେ ତାଙ୍କର ବହୁତ ମାନେ ବୁଦ୍ଧି ଖଟେଇକି 1958 ମସିହାରେ ଏଇଟା ସେ ଆରମ୍ଭ କରିଥିଲେ। ଇଏ ବର୍ତ୍ତମାନ ଦୁଷ୍ପ୍ରାପ୍ୟ ହେଇଗଲାଣି।
ଏତେ ସବୁ ଯେଉଁ ଜିନିଷ ରଖିଛନ୍ତି, 4000 5000ରୁ ଅଧିକ ଯେଉଁ ଜିନିଷ ରଖିଛନ୍ତି, କେମିତି ତାକୁ ସବୁ ତାର ସବୁ ଧ୍ୟାନ କେମିତି ନିଅନ୍ତି?
ଦେଖନ୍ତୁ, ଏସବୁ ମୁଁ ବ୍ୟାଙ୍କ ଚାକିରି କଲାବେଳୁ ବି ଏସବୁ ସଂଗ୍ରହ କରୁଥିଲି, କିନ୍ତୁ ମୋତେ ଟିକେ ଯେହେତୁ ମୁଁ ବ୍ୟାଙ୍କ ମ୍ୟାନେଜର ପୋଷ୍ଟ ଥିଲି ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ, ଏସବୁ ବିଭିନ୍ନ ଜାଗାରେ କାମ କରୁଥିଲି, ତେଣୁ ମୁଁ ଟିକେ ଲୁଚି ଛୁପିକି ଏସବୁ ସଂଗ୍ରହ କରେ। କାହିଁକି ମୋର ବ୍ୟାଙ୍କ ମ୍ୟାନେଜର ହିସାବରେ ସମସ୍ତେ ନ ଜାଣନ୍ତୁ ଯେ ଏସବୁ ବ୍ୟାଙ୍କ କାମ ଛାଡ଼ିକି ଏସବୁ ନିଶାରେ ଅଛନ୍ତି ବୋଲି। ତେବେ ମୁଁ ଏସବୁ ସଂଗ୍ରହ କରିକି ଆସ୍ତେ ଆସ୍ତେ ମାନେ ଆଦିବାସୀ ଅଳଙ୍କାର ପ୍ରତି ମୋର ଗୋଟେ ଝୁଙ୍କ ଆସିଲା। ମୋର ଗୋଟେ ସାଙ୍ଗ ମାନେ
ଆଦିବାସୀ ଅଳଙ୍କାର ବିଷୟରେ ସାର୍ ଟିକେ କୁହନ୍ତୁ।
ଆଦିବାସୀ ଅଳଙ୍କାର ଦେଖନ୍ତୁ, ତାଙ୍କର ଯେଉଁ ଅଣ୍ଟା ସୂତା ଅଛି ସବୁ ଆମର ଆଦିବାସୀଙ୍କର, ତାକୁ ତାଙ୍କରି ଭାଷାରେ କୁହାଯାଏ ଡେଡି ସିକା ଲଙ୍ଗା। ଡେଡି ସିକା ଲଙ୍ଗା ତାଙ୍କର ଅଣ୍ଟା ସୂତା। ତାଙ୍କର ଯେଉଁ ବେକମାଳ ତାକୁ କୁହାଯାଏ ଡଙ୍ଗରିଆ ମାନଙ୍କର ହଉ ବା ଲାଞ୍ଜିଆ ସୌରା ହଉ ବା ସୌରା ହଉ, ଦେଶିଆ କନ୍ଦ ହଉ, ଜୁଆଙ୍ଗ ହଉ, ଏସବୁ ଯେତେ ସବୁ କିଷାନ ହଉ, ସେମାନଙ୍କର ଯେଉଁ ମାଳ ମାଳ ଜାତୀୟ ଜିନିଷକୁ କୁହାଯାଏ ବେକମାଳ, ପୁସ୍ତେ କୁହାଯାଏ। ଆଉ ତାପରେ କଡ଼ୁ, ଆମେ କହୁଛେ ଖଡ଼ୁ, ସେମାନେ କହନ୍ତି ଖଡ଼ୁ। ତେଣୁ ଏସବୁ ଜିନିଷ ରହିଛି। ଏଇଠି ଗୋଟେ ଖଡ଼ୁ ଦେଖାଉଛି, ଇଏ ଡଙ୍ଗରିଆ ରମଣୀର ଖଡ଼ୁ। ଇଏ ଦେଖନ୍ତୁ କେତେ ପଏଣ୍ଟେଡ଼ ହେଇକି ଗୋବା ଗୋବା ହେଇଛି। ପାଇଁ ଯଦି କୌଣସି ମାନେ ଆକ୍ରମଣ କିଏ ଗୋଟେ କଲା, ସେ ଖଡ଼ୁଟା ଏଠି ପିନ୍ଧିଥିବ ନା, ସେ ଗୋଟେ ମୁଥ ଦେଲା ମାନେ ସେ ଲୋକ ମାନେ ଦେଖନ୍ତୁ କେତେ ଜୋରରେ ସେ ଆଘାତ ଦେଇପାରିବ। ଏଇଟା ଡଙ୍ଗରିଆ ରମଣୀର ଖଡ଼ୁ।
ସାର୍, ତଥାପି କେତେ ବର୍ଷ ପୁରୁଣା?
ଇଏ ନିଶ୍ଚିତ ଭାବେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଦେଖନ୍ତୁ।
ସାର୍, ଆପଣଙ୍କୁ କୋଉଠୁ ପାଇଲେ ଆପଣ ଏ ଜିନିଷ?
ଏଇଟା ମୁଁ ପାଇଲି ସେ ମାଲକାନଗିରି ଏରିଆରୁ, ଯେଉଁଠି ଡଙ୍ଗରିଆ, ସେ କୋରାପୁଟ ମାଲକାନଗିରି ଗିରି ଏରିଆରୁ, ଯେଉଁଠି ସେମାନେ ବେଶୀ ବସବାସ କରନ୍ତି। ଏଇଟା ବି ସେଭଳିଆ ଗୋଟେ ତାଙ୍କର ଖଡ଼ୁ। ଦେଖନ୍ତୁ, ଇଏ ଗୋଟେ ଦେଖାଉଛି ମୁଁ, ଏଇଟା ଗୋଟେ ବି ସେ ଡଙ୍ଗରିଆ ରମଣୀଙ୍କର। ଦେଖନ୍ତୁ, ଏଇଟା ଏମିତି ଲଗାଯାଏ। ଏଠି ଯଦି ଗୋଟେ ଇଏ ଗୋଟେ ଆକ୍ରମଣ କଲା, ତାକୁ ଗୋଟେ ଏଥିରେ ସେ ମୁଥ ମାରିଦେବ।
ସେ ନିଜ ରକ୍ଷା କବଚ କହିଲେ ଚଳେ।
ରକ୍ଷା କବଚ ନିଶ୍ଚିତ ଭାବରେ।
ଆଜ୍ଞା ସାର୍, ଆମେ ଜାଣିଛୁ ଘରର ଘରଣୀ ସାର୍, ଘରଣୀ ମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ପଇସା କେମିତି ସେଭିଙ୍ଗସ୍ କରିକି ରଖିବେ, କିନ୍ତୁ ଆପଣ ଏସବୁ ଜିନିଷରେ ପଇସା ସାର୍ ସବୁ ଲଗେଇଛନ୍ତି ଆଉ ପଇସା ଦେଇକି କିଣିଛନ୍ତି ଜିନିଷ। ତ ସାର୍, ଘରର ଘରଣୀ କେବେ ଆକଟ କରିନାହାନ୍ତି?
ଆକଟ ପ୍ରଥମେ ପ୍ରଥମେ କରୁଥିଲେ ଯେ କ'ଣ, ଯେତେବେଳେ ମୁଁ ନୂଆ କିନି ବାହା ହେଇଥାଏ, ସେସବୁ ଏସବୁ ମୋ ନିଶାଟା ଆରମ୍ଭ ହେଇଛି, ଦେଖିଲେ ଏସବୁ ଜିନିଷ କ'ଣ କ'ଣ ସବୁ ଆଣିକି ମୁଁ ଯେଉଁ ସଂଗ୍ରହ କରି ସବୁ ଲୁଚେଇକି ରଖିଦିଏ। ସିଏ ମୋର ଆବସେନ୍ସରେ ସବୁ ଦେଖନ୍ତି ଯେ କ'ଣ ସବୁ ଜିନିଷ ଆଣିକି ସବୁ ଲୁଚେଇକି ରଖିଲେ। ସେଠୁ କହିଲେ, ଏଇଟା କ'ଣ? ମୁଁ କହିଲି, ଏଇଟା ଆମ କୌଳିକ ବୃତ୍ତି କଂସାରୀମାନଙ୍କର ସବୁ ଜିନିଷ, ଏସବୁ ବହୁତ କଳାକୃତି ରହିଛି, ତେଣୁ ତାକୁ ମୁଁ ସଂଗ୍ରହ କରୁଛି। ଆଉ ଏଇଟା ଯାହା କିଛି ନା ପଇସା ଲାଗୁଛି ନା ଲାଗିଲେ, ମୁଁ କହିଲି ମୁଁ ତ କିଛି ଅସୁବିଧା ନାହିଁ, ମୁଁ ତାକୁ କରିବି ଆଉ କ'ଣ, ଆସ୍ତେ ଆସ୍ତେ ଆଉ କ'ଣ, ଏଭଳି ଚାଲିଲା।
ତ ବର୍ତ୍ତମାନ କେତେ ସପୋର୍ଟ କରୁଛନ୍ତି?
ଆଉ ବର୍ତ୍ତମାନ ଫୁଲ୍ ସପୋର୍ଟ ଅଛି ମୋର, ପୁଅ, ଝିଅ, ନାତି ସମସ୍ତଙ୍କର ସପୋର୍ଟ ଅଛି, ଜୋଇଁମାନଙ୍କର ସମସ୍ତଙ୍କର। ଆଉ ଯେହେତୁ ବାପାଙ୍କ ସ୍ମୃତିରେ ମୁଁ କରିଛି, ମ୍ୟୁଜିୟମଟି ନାଁ ରଖିଛି ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ, ମାନେ ଯେତେ ସବୁ ନେଗ୍ଲେକ୍ଟେଡ଼ ଆର୍ଟ ଆଣ୍ଡ କ୍ରାଫ୍ଟ, ତାକୁ ମୁଁ ସଂଗ୍ରହ କରୁଛି ଏବଂ ତା'ର ରିଭାଇଭାଲ୍, ମାନେ ତାକୁ ପୁଣି ଯଦି ପୁନଶ୍ଚ କରାଯାଇପାରିବେ, ସେଇ ଏଫର୍ଟସଟା ମୁଁ ଜାରି ରଖିଛି।
ସାର୍, ବର୍ତ୍ତମାନ ସମୟରେ ଏଇ ଯେଉଁ କଂସା ବାସନ କଳାକୃତି କୋଉଠି ନା କୋଉଠି ଲୋପ ପାଇଯାଇଛି। ଏ ଯେଉଁ କଂସା ବାସନ ହେଉ ବା ସେଥିରେ ଖାଇବା ପାଇଁ ଏବେ ହେଲେ ବି ଦେଖିବା ଯେଉଁ ଯୁବପିଢ଼ି ଅଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଲୋକ ଅଛନ୍ତି, ସମସ୍ତେ ଷ୍ଟିଲ୍ ପ୍ଲେଟ୍ ହଉ ବା ଚିନାମାଟିର ବାସନ ସବୁ କିଣୁଛନ୍ତି। ସାର୍, ସେ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ଇଏ 1968-69 ମସିହାରୁ କଂସାରୀ ଶାଳ ଗୁଡ଼ିକ ଲୋପ ପାଇଗଲା। କାହିଁକି ଲୋପ ପାଇଗଲା? ସେତେବେଳେ କଞ୍ଚା ମାଲର ଘୋର ଅଭାବ ହେଲା, ମାନେ ଯେଉଁ ପୁରୁଣା ଭଙ୍ଗା କଂସା ପିତ୍ତଳ ଏସବୁ ବହୁତ ମାନେ ଆଉ ସ୍କାରସିଟି ହେଲା, ଆଉ ମିଳିଲା ନାହିଁ। ତାପରେ ବଜାରରେ ଚଢ଼ା ଦର କଂସା ପିତ୍ତଳର ଯେଉଁ ବହୁତ ଦାମ ବଢ଼ିଗଲା। ତାର ସବୁ ଆନୁଷଙ୍ଗିକ ଯେଉଁ କୋଇଲା, କାଠ କୋଇଲା, ସିଏ ବି ମାନେ ଅପହଞ୍ଚ ହେଲା ଆମ କାରିଗର କୂଳ ପାଖରେ। କେହି ଆଉ ତାକୁ ମାନେ ସମସ୍ତେ ତାପରେ ଏଟା ରାତି 2ଟାରେ ଉଠିକି କଂସାରୀ ଭାଇମାନେ ସବୁ ହିଟ୍ ବିଟ୍ ଏକ୍ସପାଣ୍ଡ ସେପ୍, ମାନେ ବାଡ଼ିଆ ପିଟା ପଦ୍ଧତି କୁହାଯାଏ କଂସା ବାସନ। ଏଗୁଡ଼ା ଭାରି କଷ୍ଟିଆ କାମ, ରାତି 3ଟାରୁ ଉଠିକି ସବୁ କରିବା ପାଇଁ ପଡ଼ିବ। ତେଣୁ ସିଏ ଆଉ କଷ୍ଟ କାମ କରିବା ପାଇଁ ଏ ଯୁବପିଢ଼ି ବି ଆଗେଇ ଆସିଲେନି। ତେଣୁ ସିଏ ଆସ୍ତେ ଆସ୍ତେ ଲୋପ ପାଇଗଲା। ଆଉ ତାପରେ ଯେହେତୁ ମନେକର ଗୋଟେ କଂସା ବେଲାର ଦାମ ହେଉଛି ଆଜିକା ଦାମ ଆଜିକା ଦିନରେ 2000 ଟଙ୍କା, କିନ୍ତୁ ଷ୍ଟିଲ୍ ବେଲା ଆପଣଙ୍କର ହେଇଯିବ 15ଟା, ଗୋଟା 100 ଟଙ୍କା ଲେଖା ହେଲେ, 150 ଟଙ୍କା ଲେଖା ହେଲେ। ତେଣୁ ଲୋକମାନେ ସବୁ ଷ୍ଟିଲ୍ ବାସନକୁ ଆଦରି ଦେଲେ ଆଉ କଂସାଠୁ ସବୁ ଦୂରେଇ ଗଲେ। କିନ୍ତୁ ମୋର ଲକ୍ଷ୍ୟ ହେଉଛି ଯେ ଆମର ପୂର୍ବସୂରୀମାନେ ଆମକୁ ଶିଖେଇଥିଲେ କଂସା ବାସନରେ ଖାଇବା, ଆମେ ଏଇଟା ଦେହ ପାଇଁ ବହୁତ ହିତ। ଆମର ଚରକ ସଂହିତାରେ ଲେଖିଛନ୍ତି ଚରକ, ଯିଏ ଆୟୁର୍ବେଦ ପଣ୍ଡିତ, ଯେ କଂସା ବାସନରେ ଖାଇଲେ ମାନେ ମନେକର ପିତ୍ତଳ ଆଟିକାରେ ଆମେ ରାନ୍ଧୁଛେ, ମାନେ ତା ପ୍ରଥମେ ତ ଆମେ ରନ୍ଧନ ବର୍ତ୍ତନକୁ ଯିବା, ତମ୍ବା ହାଣ୍ଡିରେ ଆମେ ସରି ପିତ୍ତଳ ହାଣ୍ଡିରେ ଆମେ ଭାତ ରାନ୍ଧୁଛେ ବା ତରକାରୀ ରାନ୍ଧୁଛେ। ସେଥିରେ କ'ଣ ହେଉଛି, ଗରମ ହେଉଛି ପିତ୍ତଳ ଆଟିକାଟା ବା ହଣ୍ଡାଟା, ସେ ଖାଦ୍ୟ କଣିକା ସଂସ୍ପର୍ଶରେ ଆସିଲା ଗରମ ହେଇକି। ସେଥିରେ ତମ୍ବାର ଗୋଟେ ବଡ଼ ଗୁଣ ଅଛି, ମାନେ ଜିନିଷ ହେଉଛି ପିତ୍ତଳ ହେଉଛି ତମ୍ବା ଏବଂ ଦସ୍ତାର ମିଶ୍ରଣ। ତେଣୁ ଏଇ ତମ୍ବାର ଯେଉଁ ଔଷଧୀୟ ଗୁଣ ଅଛି, ସିଏ ଯେଉଁ ଫୁଡ଼୍ ପାର୍ଟିକିଲ୍ ସିଏ ସବୁ ତାଠୁ ଗ୍ରହଣ କଲା। ଗ୍ରହଣ କରିକି ଆମେ ତରକାରୀଟା ଆମେ ଖାଇଲା, ଆମେ ପେଟକୁ ଗଲା।
ତେଣୁ ତାର ବହୁତ ଔଷଧୀୟ ଗୁଣ ଅଛି। ଯଥା ଯଦି ଆପଣଙ୍କର ମାନେ କ୍ରମାନ୍ୱୟରେ ରିପିଟେଡ଼ଲି ଯଦି ଆପଣ କଂସା ବାସନ ବା ପିତ୍ତଳରେ ରନ୍ଧନ କରୁଛନ୍ତି, କଂସା ବର୍ତ୍ତନରେ ଖାଉଛନ୍ତି, ତମ୍ବା ବର୍ତ୍ତନରେ ପିଉଛନ୍ତି, ତମ୍ବା ଗ୍ଲାସ୍ କଥା କହୁଛି, ତେବେ ସେଥିରେ କ'ଣ ହେବ? ଆପଣଙ୍କର କ୍ୟାନ୍ସର ସେଲ୍ଟା ଆପଣଙ୍କର ବଡ଼ିରେ ଆଉ ଫର୍ଦର ଗ୍ରୋଥ୍ କରିବା ପାଇଁ ଦେବ ନାହିଁ। ବଡ଼ିର ଦେହର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ବଡ଼ିରେ। ହଁ, ଆଉ ଭିଟାମିନ୍ B6, B12 ଯେଉଁ ଅଛି ଆମର, ଆଉ ତାପରେ କ୍ୟାଲସିୟମ୍, ଆଇରନ୍, ଏସବୁ ଜିନିଷ 20 ଗୁଣା ବୃଦ୍ଧି ହେଇଯାଏ।
ଆଜ୍ଞା ସାର୍, ଏଇଠି ଗୋଟେ ଜିନିଷ ଅଛି, ଆଲାଦିନ କା ଚିରାଗ। ସାର୍, ଯେମିତି ଖୁଲଜା ସିମସିମ ଆଲାଦିନ, ସାର୍ ବହୁତ ସୁନ୍ଦର ହେଇଛି। ସାର୍, ଏଇ ଜିନିଷଟା କ'ଣ?
ଏଇଟା ହେଉଛି ଡିବିରି ବା ଡିବି। ଏଇଟା ହେଉଛି ବତକ ଭଳିଆ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ବତକ ଭଳିଆ, ବତକ ମୁହଁ ଯେମିତି ଡକ୍। ଏଇଟା ହେଉଛି ବତକ ଡବି। ଏଇଟା ଏମିତି ଖୋଲିବ, ଦେଖନ୍ତୁ, ଏଇ ଯେଉଁ ଫୋଡ଼ଟା ଅଛି, ଏ ଫୋଡ଼ଟାରେ ଆପଣଙ୍କର ସଞ୍ଜ ବା ବଳିତା ଲାଗିବ। ଏଇ ଯେଉଁ ଗର୍ତ୍ତଟା ଦେଖିପାରୁଛନ୍ତି, ଏଠି କିରୋସିନ ଭରା ହେବ, ତାପରେ ତାକୁ ମୁଦ କରାଯିବ। ତେଣୁ ଇଏ ସେତେବେଳର ଜମିଦାର, ରଜା ରାଜୁଡ଼ା ଏସବୁ ଯେଉଁ ଥିଲେ, ଗାଁ ପ୍ରଧାନ ଏସବୁ, ସେମାନଙ୍କ ଘରେ ଏଇଟା ଭାରି ଦାମିକା ଜିନିଷ। ଏଇଟା ଏ ଡବିଟା ବେଶୀ ପ୍ରଚଳନ ଥିଲା।
କେବେ ଇଚ୍ଛା ମନରେ କେବେ ଆସିନି ଗୋଟେ ବଡ଼ ମ୍ୟୁଜିୟମ୍ ହଉ, ଲୋକ ଆସିକି ପଇସା ଦେଇକି ଟିକେଟ୍ କାଟିକି ମ୍ୟୁଜିୟମ୍ ବୁଲନ୍ତୁ?
ନାଇଁ, ଟିକେଟ୍ ତ ଆଜିକାଲି ମ୍ୟୁଜିୟମରେ ଫୁଟଫଲ୍ ଖୁବ୍ କମ୍, ଯେକୌଣସି ମ୍ୟୁଜିୟମ୍ ହେଲେ। ତେଣୁ ମ୍ୟୁଜିୟମକୁ ଟିକେଟ୍ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ ଚାହୁଁଛି ସବୁ ମାନେ ଟୁରିଷ୍ଟ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, museum lover, art and craft lover, researcher, ଏ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆମର ପୂର୍ବସୂରୀମାନେ ଆମର ଯେଉଁ କ୍ରାଫ୍ଟମ୍ୟାନସିପ୍ ଆଉ ସ୍କିଲଫୁଲନେସ୍, ଏ କଂସା ବାସନ ଯେତେ ସବୁ କ୍ରାଫ୍ଟମ୍ୟାନସିପ୍ ସବୁ ଗୋଟେ ଦେଖୁଛି, ଏଇଟା ଗୋଟେ ସ୍କିଲଫୁଲ୍ ଜିନିଷ। ଇଏ ଗୋଟେ ହେଉଛି ଥାଳିଆ। ଏଇଟା ହେଉଛି ବାସର ରାତି ଚଟିକି। ବାସର ରାତି ଚଟିକି ମାନେ ଏଇଟା ସବୁ ରହିଛି, ସଦା ବିହାରୀ ଫୁଲର ଚିହ୍ନ ସବୁ ରହିଛି। ମାନେ ନୂଆ ବୋହୂଟି ସିଏ ଏଇଥିରେ ଖଜା, ଫେଣି, ସାକର, ଆରିସା ନେଇକି ସେ ବାସର ରାତିରେ ତାର ସ୍ୱାମୀକି ପ୍ରଥମ ମୁହଁ ପରସା କରିଥାଏ। ତେଣୁ ଏଇଟା ଗୋଟେ ବହୁତ ଉପାଦେୟ, ମାନେ ସେତେବେଳେ ମାନେ ଝିଅ ସଜରେ ଏଭଳି ଥାଳି ଗୋଟେ ପରମ୍ପରାରେ ଦିଆଯାଉଥିଲା।
ସାର୍, ଆମେ ଦେଖିବା ଆମ ଯେଉଁ ସଂଗ୍ରାମୀ ମାନେ ରହିଛନ୍ତି, ଯେମିତି ଉଦାହରଣ ନେଇଯାଆନ୍ତୁ ଗାନ୍ଧିଜୀ, ତାଙ୍କର କଂସା ବାସନ ସହିତ କ'ଣ ସମ୍ପର୍କ ସାର୍, କ'ଣ ରହିଛି?
ଦେଖନ୍ତୁ, ବାପୁଜୀ ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିଲେ। ସେ ପୁରୀରୁ ସେ ପଦଯାତ୍ରା ଆରମ୍ଭ ହେଇଥିଲା 1930 ମସିହା ମେ 8ରେ। ସେ 9ରେ, ସମ୍ଭବତଃ 9 କିମ୍ବା 10 ମେରେ ସେଇ ପିପିଲି ରାସ୍ତା ଦେଇକି, ପିପିଲିରେ ଗୋଟେ ଶିଉଳା ବୋଲି ଗାଁ ଥିଲା, ସେଇଠି ତାଙ୍କ ରାତ୍ରି ରହଣି କରିକି ସେ ସକାଳୁ ପଖାଳ ଖାଇଥିଲେ ଏବଂ ପଖାଳ ଖାଇକି ବହୁତ ପ୍ରଶଂସା କରିଥିଲେ ଏବଂ ଓଡ଼ିଆଙ୍କର ମିତବ୍ୟୟତାକୁ ବି ସେ ବହୁତ ମାନେ ପ୍ରଶଂସା କରିଥିଲେ। ସିଏ ଯେଉଁ ଆସିଲେ ସତ୍ୟଭାମାପୁର ବାଲିଅନ୍ତା ହେଇକି, ସେଇ ସମୟରେ ସିଏ ବାଳକାଟି ଯେଉଁଟା ପ୍ରତାପ ଶାସନ କୁହାଯାଉଛି, ସେଇଠି ଗୋଟେ ପ୍ରାଇମେରୀ ସ୍କୁଲରେ ରାତ୍ରି ରହଣି କରିଥିଲେ, ଯେଉଁଠି କଂସାରୀ ଭାଇମାନେ, ବାଳକାଟି ଆମର ବହୁତ ଫେମସ୍ କଂସା ବାସନ ପାଇଁ, ସେଇଠି କଂସାରୀ ଭାଇମାନେ ତାଙ୍କୁ କଂସା ଥାଳି, ବେଲା, ତାଟିଆ, ଗିନା ଏସବୁ ଉପହାର ଦେଇଥିଲେ। ଗାନ୍ଧୀ ବହୁତ ଖୁସି ହେଇଯାଇଥିଲେ। ଖାଲି ଗାନ୍ଧୀ ନୁହନ୍ତି, ନେହେରୁ ଯେତେବେଳେ ହୀରାକୁଦ ଡ୍ୟାମ୍ ଶୁଭ ଦେବା ପାଇଁ ଆସିଥିଲେ 1956-57 ସମ୍ଭବତଃ, ସେଇ ସମୟରେ ରମ୍ପେଲା ଗୋଟେ କଂସାରୀ ଗାଁ ଥିଲା। ସେଇ ରମ୍ପେଲା କଂସାରୀ ଗାଁର କଂସାରୀମାନେ ଗୋଟିଏ ନେହେରୁଙ୍କର ଗୋଟେ ପ୍ରତିଛବି ନକ୍ସା କରିକି ଥାଳିରେ ତାଙ୍କୁ ଉପହାର ଦେଇଥିଲେ। ଆପଣ ଜାଣିକି ଖୁସି ହେବେ, ଯେତେବେଳେ ଯୋଗୀ ଆଦିତ୍ୟନାଥ ଆମର ମୁଖ୍ୟମନ୍ତ୍ରୀ ହେଲେ ନୂଆକିନି, ସିଏ ତାଙ୍କର ସରକାରୀ କ୍ୱାର୍ଟରରେ ପଶୁ ପଶୁ କହିଥିଲେ, କଂସା ବାସନ ସେଟ୍ 20 ସେଟ୍ ମୋ ଘରେ ରଖ। ସେସବୁ ଫାଇବର, ଷ୍ଟିଲ୍ ଏସବୁ କାଢ଼ି ଦେଇଥିଲେ। ତେଣୁ ଇଏ କଂସା ବାସନ କେତେ ଭଲ ପାଆନ୍ତି ଆମର ମାନେ ସଂଗ୍ରାମୀ ମାନେ ଏସବୁ ମାନେ।
ସାର୍, ଯେହେତୁ ଆମେ ପୁରୁଣା ସମୟ ବିଷୟରେ କଥା ହେଉଛେ, ପୁରୁଣା ସମୟରେ ଢଗ ଡମାଳି ବହୁତ ଚାଲିଥିଲା।
ଗୋଟେ ଚଷା ପୁଅର ଗୋଟେ ଢଗ କହୁଛି। ଚଷା ପୁଅ ମାନେ ବିଲୁରୁ ଫେରିଛି, ସେ ତାର ଖୁସିଟା ପ୍ରକଟ କରୁଛି। ସେ କହୁଛି, ମଲି ଫୁଲିଆ ସଞ୍ଜ ବେଳ, ବିଲରୁ ଆସିଲି ଫିଟାଇ ହଳ, ଝିକି ଆଣିଲି ଆମ୍ବ କଷି, ଏବେ ଗ୍ରାସିବି କଂସେ ପଖାଳ।
ସାର୍, ଆଜି ତ ସମୟ ହେଇଯାଇଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର କଥା ଆପଣ କହିଲେ।
ତେବେ ଆଜି ତ ସମୟ ହେଇଯାଇଛି, ଆଜି ଏଇଠି ରହୁଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।